ଅଛି କ'ଣ ଏଇ ଯେଉଁ ରାସ୍ତା ରୋକ କରିଛନ୍ତି, କେମିତି ଏଇ ଯେଉଁ ଜିନିଷଟି ଅବିକା ସମାଧାନ ହେଇପାରିବ?
ଅଭିଯୋଗ ଶୁଣନ୍ତୁ, ଆମେ ପ୍ରଥମ ଥର ଷ୍ଟ୍ରାଇକ୍ କଲୁ, ରାଲି କଲୁ, କଲେକ୍ଟରଙ୍କ ପାଖକୁ ବି ଗଲୁ, ସମୀର ଦାସଙ୍କ ଯାଇ ବି ଏ ଖବର ଯାଇଛି, କିନ୍ତୁ ସେ ଆମ କଥା ଶୁଣିଲେ କି? ପୁଣି ଥରେ ତର୍କ ବିତର୍କ କରି କହୁଛନ୍ତି ନା କ'ଣ ଏକ୍ଜାମ୍ ହେବ। ଏକ୍ଜାମ୍ କ'ଣ ପାଇଁ ହେବ? ଆପଣ ଆମ କଥା ଟିକେ ବୁଝନ୍ତୁ। ଆମେ କ'ଣ ପାଇଁ ଇଏ ଖରାରେ ବସିକି ପିଲାମାନେ ରାଜରାସ୍ତାରେ କ'ଣ ପାଇଁ? ଆମେ ଷ୍ଟୁଡେଣ୍ଟ, ଆମ କାମ ହେଉଛି ପଢ଼ିବା। ଆମେ ଏଠି ରାଜରାସ୍ତାରେ କ'ଣ ପାଇଁ ଆଜି ଅଛୁ? କାରଣ ଆମ ଦାବିଟା ପୂରଣ ହେଉନି। ଆମକୁ କିଛି ଖୁସି ଲାଗୁନି ଏଠି ଆସି ଖରାରେ ଠିଆ ହେବା ପାଇଁ। ଆମେ କହୁଛୁ କି ଆମେ ତିନିଟା ଏକ୍ଜାମ୍ ଦେଇଛୁ, ସେଇ ମାର୍କ ବେସିସ୍ରେ ଦିଆ ହଉ। ଅନଲାଇନ୍ କ୍ଲାସ୍ କେମିତି କରିବୁ? ଆଜି ଯାଏଁ ଅନଲାଇନ୍ କ୍ଲାସ୍ ହେଇପାରିଲାନି। କୋଭିଡ଼ ସିଚୁଏସନ୍ ଥିଲା, ଏବେ ବି ଅଛି, ସେ ଯାଏଁ ଅନଲାଇନ୍ କ୍ଲାସ୍ ହେଇପାରିଲାନି। ତ ପୁଣି ଏଇ 2 ମାସ ବି ନାହିଁ, ଦେଢ଼ ମାସରେ ଅନଲାଇନ୍ କ୍ଲାସ୍ କରି କ'ଣ ଆମକୁ ପଢ଼େଇବେ? ଆପଣମାନେ ନିଜେ କୁହନ୍ତୁ। ଆମର ଅନଲାଇନ୍ କ୍ଲାସ୍ ହେଲେ ବି ପିଲା କୋର୍ସ ସରିବ ହିଁ ନାହିଁ। ସେଥିପାଇଁ ବର୍ତ୍ତମାନ ଆମେ ଚାହୁଁଛୁ କି ଆଜି ଆମେ ଯେଉଁ କରୁଛୁ, ଆମକୁ ତାର ଆଶ୍ୱାସନା ନ ମିଳୁ, ଆଗକୁ କ'ଣ ହବ ନ ହବ, ଆମକୁ ସିଧା କୁହନ୍ତୁ କି ଏକ୍ଜାମ୍ କ୍ୟାନସେଲ୍ ହବ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସାରା ଓଡ଼ିଶାରେ ପିଲାମାନେ ସେୟା ହିଁ ଚାହୁଁଛନ୍ତି। ଆଉ ବହୁତ କମ୍ ପିଲା ଚାହୁଁଛନ୍ତି ଏକ୍ଜାମ୍ କଣ୍ଡକ୍ଟ ହଉ, ତ ସେମାନେ ଦିଅନ୍ତୁ, ଆମେ ମନା କରୁନୁ। ଆମେ ତାଙ୍କ ଏଗେନଷ୍ଟରେ ନାହୁଁ, ତ ଆମେ ତାଙ୍କୁ ମନା କରୁନୁ, ସେମାନେ ଏକ୍ଜାମ୍ ଦିଅନ୍ତୁ।
ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ମନମୁଖୀ କାର୍ଯ୍ୟ ବିରୋଧ କରି ଓଡ଼ିଶା ଛାତ୍ର ସଂଘ ଡାକରାରେ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ପଢ଼ିବା ପାଇଁ ପିଲାମାନଙ୍କ ପାଖରେ ସମୟ ଖୁବ୍ କମ୍ ଥିବାରୁ ଏବଂ ତା ମଧ୍ୟରେ ତିନି ତିନୋଟି କ୍ୱାର୍ଟର ଏଣ୍ଡ ପରୀକ୍ଷା ମଧ୍ୟ ଦେଇସାରିଛନ୍ତି, ଏମିତିକି ସିଲାବସ୍ ମଧ୍ୟ ଶେଷ ହୋଇନାହିଁ, ଅନଲାଇନ୍ କ୍ଲାସ୍ ବି ଅସମ୍ଭବ। ଏତେ ସବୁ ଅସୁବିଧା ଭିତରେ ସରକାର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇ ପିଲାଙ୍କ ଜୀବନ ସହ ଖେଳିବାକୁ ଯାଉଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। ଯାହାଫଳରେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ମନମୁଖୀ କାର୍ଯ୍ୟ ବିରୋଧ କରି ଓଡ଼ିଶା ଛାତ୍ର ସଂଘ ଡାକରାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ପିଲାମାନଙ୍କ ହେବାକୁ ଯାଉଥିବା +2 ବାର୍ଷିକ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରି ଜଗତସିଂହପୁର କଲେଜ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଜଗତସିଂହପୁର ଥାନା ଛକ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦାବି ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, news SN.